ଏଇ ସମୟରେ ଓଡ଼ିଶା ନଥିଲା, ଓଡ଼ିଶା ଥିଲା 1995।
ଟିକେ ଆଉ ଟିକେ ଏପଟୁ ଦେଖେଇଲେ।
ବୁଲେଇ ଦିଅନ୍ତୁ।
ଟିକେ I card ଟିକେ।
ଆରେ ଏଇଟା କିଏ ରେ? ଟିକେ କଣ?
ଆଇଡି କାର୍ଡଟା ଟିକେ ଦେଖାନ୍ତୁ। ମ୍ୟାଡ଼ାମ, ଟିକେ ଆଇଡି କାର୍ଡଟା ଦେଖାନ୍ତୁ ମ୍ୟାଡ଼ାମ।
ଆପଣ ଟିକେ ସାଇଡ୍ ହେଇଯାନ୍ତୁ। ରହିଯାନ୍ତୁ, ରହିଯାନ୍ତୁ, ଏଇଠି ରହିଯାନ୍ତୁ।
ଏଇ ହାଉସ୍ର ସମସ୍ତ ମେମ୍ବର୍ସ, ପ୍ରତ୍ୟେକଟି ମେମ୍ବର ମୋ ଠାରୁ ବେଶ ଅଭିଜ୍ଞ, ବେଶ ଅନୁଭବୀ। ସମସ୍ତଙ୍କର ମାର୍ଗଦର୍ଶନ ଏବଂ କୋଅପରେସନ୍, ତାଙ୍କ ସମସ୍ତଙ୍କଠୁ ଶିକ୍ଷା ନେଇକି ବ୍ରହ୍ମଗିରି ପାଇଁ ଯାହା ସବୁ ସ୍ୱପ୍ନ ଆମେ ସମସ୍ତେ ମିଶିକି ଦେଖିଛୁ, ସେଇ ସବୁକୁ ସାକାର କରିବାର ଅଛି। ନୂଆ ଅନୁଭୂତି ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଏବଂ ଆଜି ମୋର ପ୍ରଥମ ଦିନ ଏଇ ହାଉସ୍ର ସର୍ବକନିଷ୍ଠ ସଦସ୍ୟ ହିସାବରେ ମୋ ଉପରେ ବହୁତ ଦାୟିତ୍ୱ ଅଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲି, ସେଗୁଡ଼ିକୁ ପୂରଣ କରିବାର ଅଛି। ବିଶେଷ କରି ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି, ପିଲାଦିନରୁ ମୋର ମଧ୍ୟ ସ୍ୱପ୍ନ ଥିଲା ସାମ୍ବାଦିକ ବନିବାର, କିନ୍ତୁ ଜୀବନର ପରିସ୍ଥିତି ମୋତେ ରାଜନୀତି ବାଟକୁ ନେଇ ଆସିଛି। ଆପଣ ସମସ୍ତଙ୍କର ମଧ୍ୟ କୋଅପରେସନ୍ ସିକ୍ କରୁଛି। ଆଜ୍ଞା, ପାଖାପାଖି 30 ବର୍ଷ ପରେ ଏଇ MLA ID card, ବାବାଙ୍କର 1995 ମସିହାର ପ୍ରଥମ MLA ID card ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ଆପଣ ସମସ୍ତଙ୍କର ଗୋଟେ ବଡ଼ ଗୁରୁଦାୟିତ୍ୱ ଅଛି କି ଅନବାୟସ୍ଡ ଇନଫର୍ମେସନ୍ ଜନସାଧାରଣଙ୍କ ସାମ୍ନାରେ ପ୍ରସାରଣ କରିବାର ଅଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି, ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।